ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିନ୍ସେସ୍ ହାଣ୍ଡିଶାଳରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ମୋ ମାଆଙ୍କ ହାଣ୍ଡିଶାଳରେ ଦେଖିବା ଚିକେନ୍ ତରକାରୀ ରେସିପି। ଆଉ ଏଇଟା ରୋଷେଇ କରିଛନ୍ତି ମୋ ମା ଚୁଲାରେ, ପୁଣି ସେଇଟା ବଟା ମସଲା ଦେଇକି କେବଳ ଜିରା, ଶୁଖା ଲଙ୍କା, ଡାଲଚିନି ବାଟିକି ଦେଇଛନ୍ତି ଆଉ ପିଆଜ, ରସୁଣ, ଅଦାକୁ ଛେଚିକି ଦେଇଛନ୍ତି। ତେବେ ଚାଲନ୍ତୁ ଆମେମାନେ ଏଇ ରେସିପିଟା ଦେଖିବା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲେ ଲାଷ୍ଟକୁ ନିହାତି ଗୋଟେ ଲାଇକ୍ ଦେବେ।
ମସଲା ପଡ଼ିବ, ସେଇଥିରେ ମା ବାଟୁଛନ୍ତି ପକାଇବାକୁ ଜିରା, ଦୁଇଟା ଖଣ୍ଡ ଡାଲଚିନି ଆଉ କିଛି ଶୁଖା ଲଙ୍କା ଆଉ ପିଆଜ, ରସୁଣ, ଅଦା ଆଗରୁ ଆମେ କୁଟିକି ରଖିଦେଇଛୁ। ଡାଲଚିନି ତ ଏକାଥରକୁ ବାଟି ହେବନି, ସେଥିପାଇଁ ଆଗରୁ ଏମିତି କୁଟି ଦେଉଛନ୍ତି ତାକୁ ଟିକେ। କାଁ କହିଲୁ? ଧନିଆ ନାଇଁ ହେନେ ଥାଉ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ମୁଁ ପ୍ରିନ୍ସି ପ୍ରିନ୍ସେସ୍ ହାଣ୍ଡିଶାଳରୁ ଆପଣମାନଙ୍କୁ ମୋ ମାଆଙ୍କ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋ ମା ତାଙ୍କ ହାଣ୍ଡିଶାଳରେ ରୋଷେଇ କରିବେ ଚିକେନ୍ ତରକାରୀ, ଯେଉଁଥିପାଇଁ ସିଏ ନେଇଛନ୍ତି 1 କେଜି ଚିକେନ୍। ଆଉ ଏଇଟା ବାଟିଛନ୍ତି ଜିରା, ଶୁଖା ଲଙ୍କା ଆଉ ଡାଲଚିନି, ଆଉ ପିଆଜ, ଅଦା, ରସୁଣକୁ ସେ କୁଟିକି ରଖିଦେଇଛନ୍ତି। ଆଉ ଗୋଟେ ଟମାଟୋକୁ କାଟିକି ରଖିଛନ୍ତି, କିଛି ଧନିଆ ପତ୍ର ଆଉ କିଛି ଭୃଷୁଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଛନ୍ତି। ତେବେ ଚାଲନ୍ତୁ ଆମେ ତାଙ୍କର ଚିକେନ୍ ତରକାରୀର ରେସିପିଟା ଦେଖିବା। ଗରମ ହେଲା ପରେ ଗୋଟେ କଞ୍ଚା ଲଙ୍କା କାଟିକି ତାକୁ ପକେଇଦେବା। ତାପରେ ଯେଉଁ ଅଦା, ରସୁଣ, ପିଆଜ କାଟିକି ରଖିଥିଲେ ତାକୁ ପକେଇଦେବା, ମାନେ ଯେଉଁ କୁଟିକି ରଖିଥିଲେ। ବହୁତ ବଢ଼ିଆ ବାସ୍ନା ହେଉଛି। ଚୁଲିରେ ରନ୍ଧା ହେଉଛି ଚିକେନ୍ ତରକାରୀ ନା, ବଢ଼ିଆ ବାସ୍ନା ହେଉଛି। ଚୁଲି ରନ୍ଧାକୁ ବଟା ମସଲାର ଯେଉଁ କମ୍ବିନେସନ୍, ବାପରେ, କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। ତା ଉପରେ କିଛିଟା ଭୃସୁଙ୍ଗ ପତ୍ରର ପତ୍ର ପକେଇଦେବା। ଏଇଠି ଗୋଟେ କୁନି ଝିଅ ବସିକି ମୋ ମାଆଙ୍କ ହାଣ୍ଡିଶାଳରେ ବସିକି ମାଆଙ୍କର ଚିକେନ୍ ତରକାରୀର ରେସିପି ଦେଖୁଛି। ମିଷ୍ଟି, ଚିକେନ୍ ତରକାରୀ ଦେଖୁଛୁ କି? ଶିଖୁଛୁ? ତୁ ବନେଇକି ଦେବୁ ଆମ ସାଙ୍ଗମାନଙ୍କୁ? ହଉ ହଉ, ତୁ ଟିକେ ବଡ଼ ହେଇଯାଉ, କରିକି ଦେବୁ ଆଉ।
ପିଆଜ, ରସୁଣ, ଅଦା ଯେଉଁ ପକେଇଥିଲେ ତାର କଲର୍ଟା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତା ଉପରେ ମସଲା ପକେଇବା, ଯେଉଁ ଜିରା ବଟା। ମସଲା ପକେଇକି ତାକୁ ଟିକେ ଏପଟ ସେପଟ ଗୋଳେଇ ଦେବା। ଆଉ ଯେଉଁ ମସଲାରେ ହଳଦୀ ବି ପକା ହେଇଥିଲା, ବଢ଼ିଆ ଦେଖାଯାଉଛି। ତାପରେ ମସଲାକୁ ଏମିତି କିଛି ସମୟ ଛାଡ଼ିଦେବା ଆମେ ଟିକେ କଷି ହେବାକୁ।
ମସଲାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ, କାହିଁକିନା ଚୁଲି ରନ୍ଧା ନା, କାଠ ଗୁଡ଼ା ଭଲସେ ଯଦି କାଠ ଜଳୁଥିବ ତାହେଲେ ଲାଗିଯିବ ଏକାଥରକ। ତ ମଝିରେ ମଝିରେ ଗୋଳଉଥିବେ ତାକୁ। ମାଂସ ସରି ଯେଉଁ ମସଲାଟା କଷା ହେଇଗଲାଣି, ତା ଉପରେ ଟମାଟୋ ପକାଉଛନ୍ତି। ଏବେ ଟମାଟୋ ପକେଇଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେଇକି ତା ଉପରେ ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ତାକୁ ପୁଣି ଗୋଳେଇ ଦେବା ଆଉଥରେ ଭଲସେ। ତାପରେ ଲୁଣ ପକେଇକି ଗୋଳେଇ ସାରିଲା ପରେ ତାପରେ ତାକୁ ଟିକେ ଆମେ ଢାଙ୍କିକି ରଖିଦେବା, ମସଲାଟା ଭଲରେ କଷି ହେଇଯିବ। କାହିଁକିନା ଟମାଟୋଟା ଆଜି ଆଗରୁ ପଡ଼ିଛି ନା, ମାଂସ ପଡ଼ିବା ପୂର୍ବରୁ ତ ମସଲାଟା ଭଲସେ କଷିଲେ ଯାଇ ଚିକେନ୍ ଭଲ ହେବ, ନହେଲେ କଇଁଥ ଭଳିଆ ହେଇଯିବ ମାଂସ।
ମସଲା କଷାଟା ହେଇଗଲାଣି, ଏବେ ତା ଉପରେ ଚିକେନ୍ ପକେଇବା। ଚିକେନଟା ପକେଇ ଦେଇକି ତାକୁ ଭଲସେ ଗୋଳେଇ ଦେବା, ଯେମିତି ମସଲା ଚାରିଆଡ଼େ ଫେଲିଯିବ। ଚୁଲାରେ ରୋଷେଇ ହେଉଛି ନା, ଶୀଘ୍ର ଲାଗିଯାଉଛି ତଳେ। ତାପରେ ଚିକେନକୁ ଢାଙ୍କିକି କିଛି ସମୟ ରଖିଦେବା।
ତ ଚିକେନରୁ ପାଣି ବାହାରିଲାଣି, ଏ ପାଣିଟା ଶୁଖିଗଲା ପରେ ତାପରେ ଆମେ ପାଣି ଦେବା ତାଥିରେ। ଆଉ ଚିକେନରେ ସବୁବେଳେ ନନଭେଜରେ ଉଷୁମ ପାଣି ଦେଲେ ଭଲ, ତାର ଭଲ ଟେଷ୍ଟ ବି ଭଲ ଆସେ, କଲର୍ ବି ଭଲ ଆସେ। ଆଉ ଚିକେନକୁ ଯେତିକି ସମୟ ଆମେ କଷିବା ସେତିକି ବଢ଼ିଆ ଟେଷ୍ଟ ଆସିବ ତାର। ସେଥିପାଇଁ ଟିକେ ଅଧିକ ସମୟ ସବୁବେଳେ ଚିକେନକୁ କଷିବେ। କିନ୍ତୁ ଚିକେନରୁ ଯେଉଁ ପାଣି ବାହାରିଥିଲା ସେଇଟା ଶୁଖିଗଲାଣି ଆଉ ମସଲାରୁ ତେଲ ବି ଅଲଗା ହେଲାଣି, ଦେଖିପାରୁଥିବେ। ଏବେ ଆ ଉପରେ ଆମେ ଉଷୁମ ପାଣି ଦେଇଦେବା। ଟିକେ ହାଲକା ଉଷୁମ କରିକି ରଖିଥିବେ, ନର୍ମାଲ ପାଣି ଦେବେନି। ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଇକି ଢାଙ୍କି ଦେଇକି ଛାଡ଼ିଦେବା। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ଆମ ଘରେ ଟିକେ ଝୋଳ ପିଇବାକୁ ପସନ୍ଦ କରନ୍ତି ଚିକେନ୍ ଝୋଳ ବୋଲି, ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେଇଛୁ। ଏବେ ତାକୁ ଢାଙ୍କିକି ରଖିଦେବା। ତାକୁ ଆମେ ଢାଙ୍କିକି ରଖିଦେବା। ଚିକେନ୍ ରେଡ଼ି ହେଇଯାଇଛି। ଏବେ ତା ଉପରେ ଆମେ ଧନିଆ ପତ୍ର ପକାଇଦେବା।
ଏ ଗାଧୁଆ ଭିତରେ ରଖିଦିଅ, ଲକି ଗାଧୁଆ ଡୁଆଟେ ଆଣିବୁ।
ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ମାଆଙ୍କର ଯେଉଁ ଦେଶୀ ଶୈଳୀର ଚିକେନ୍ ତରକାରୀ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବା। ଆଉ ଯଦି କରିଦେଇଛନ୍ତି ଆଗରୁ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ମୁଁ, ଦେଖା ହେବ ଆଉ ଗୋଟେ କୁକିଂ ବ୍ଲଗ୍ରେ ପୁଣି।